ଯଦି ଆପଣଙ୍କ ଫୋନ୍ ବହୁତ ଜ୍ୟାଦା ହ୍ୟାଙ୍ଗ ହେଉଛି କି ବହୁତ ଜ୍ୟାଦା ସ୍ଲୋ ହେଉଛି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ଭିଡ଼ିଓକୁ ଏବେ ସେଭ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତା ପାଇଁ ଆପଣଙ୍କ ଫୋନ୍ରେ ଦୁଇଟି ସେଟିଂ କରିବା, ଦୁଇ ସେଟିଂ ମାଧ୍ୟମରେ ଆପଣଙ୍କ ଫୋନ୍ ବହୁତ ଜ୍ୟାଦା ମଧ୍ୟ ସ୍ପିଡ଼ ମଧ୍ୟ ହେଇଯିବ, ଆପଣଙ୍କ ଫୋନ୍ ହ୍ୟାଙ୍ଗ କି ସ୍ଲୋ ମଧ୍ୟ ହେବନି। ପ୍ରଥମ ସେଟିଂ ପାଇଁ ଫାଷ୍ଟ ଆପଣଙ୍କ ଫୋନ୍ ସେଟିଂ ଓପନ୍ କରିବେ, ସର୍ଚ୍ଚ ବାର ସର୍ଚ୍ଚ କରିବେ ୱାଇଫାଇ ସ୍କାନିଂ। ୱାଇଫାଇ ସ୍କାନିଂ କଲା ପରେ ଆପଣ ଦୁଇଟି ଅପସନ୍ ମିଳିବ, ଗୋଟେ ୱାଇଫାଇ ସ୍କାନିଂ ଆଉ ଗୋଟେ ବ୍ଲୁଟୁଥ୍ ସ୍କାନିଂ। ଦୁଇଟା ଅପସନ୍ ଅଫ୍ କରିନେବାର ଅଛି, ଯାହାଫଳରେ କି ଆପଣଙ୍କ ଫୋନ୍ ମଧ୍ୟ ଫ୍ରି ହେବ। ତାପରେ ଆପଣ ଆସିବେ ପ୍ଲେ ଷ୍ଟୋର୍, ସେ ପ୍ଲେ ଷ୍ଟୋର୍ ଉପରୁ କର୍ଣ୍ଣର ଦେଖି ଆପଣଙ୍କ ପ୍ରୋଫାଇଲ୍ ମିଳିବ। ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳି ଅପସନ୍ ପଳେଇ ସେଠି ଅପସନ୍ ମିଳିଯିବ, ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ ଅପସନ୍ ମିଳିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ ଗୋଟେ ଅପସନ୍ ମିଳିଯିବ, ସାଇଡ଼୍ରେ ଲେଖା ଇନଷ୍ଟଲିଂ ଅପସନ୍ ମିଳିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ ତଳେ ଗୋଟେ ଅପସନ୍ ମିଳିବ, ଇନଷ୍ଟଲିଂ, ନଟ୍ ଇନଷ୍ଟଲିଂ, ଦୁଇଟି ଅପସନ୍ ମିଳିବ। ନଟ୍ ଇନଷ୍ଟଲିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ ବହୁତ ସାରା ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଡିଲିଟ୍ କରିନେଇଛନ୍ତି କିନ୍ତୁ ସେ ଏପର୍ଯ୍ୟନ୍ତ ବି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇକି ଅଛି, ଆପଣ ଡାଉନଲୋଡ଼ ଡିଲିଟ୍ ମଧ୍ୟ ହୋଇନାହିଁ। ଆପଣ ସେସବୁ ଜିନିଷକୁ ମାର୍କ କରିବେ। ମାର୍କ କଲା ପରେ ଉପରେ ଅପସନ୍ ଡିଲିଟ୍ ଅପସନ୍ ମିଳିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପସନ୍ ମିଳିବ ରିମୁଭ୍ର, ଆରାମସେ ତାକୁ ରିମୁଭ୍ କରିନେବେ, ଯାହାଫଳରେ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ ମଧ୍ୟ କରିପାରିବେ।